ଗୁନୁର ଡିମାଣ୍ଡ ଥିଲା, "ମାମା, ମୁଁ ରାକ୍ଷୀ ବାନ୍ଧିବାକୁ ଯିବି ମୋ ଭାଇକୁ, ଆଉ ହାତରେ ମେହେନ୍ଦି ଲଗେଇବିନି?" ମାର୍କେଟରୁ ମୋତେ ଜିଦ୍ଦି କରିକି ମେହେନ୍ଦି ଆଣିକି ହାତରେ ଲଗେଇଲା। ଶୁଖିଯିବ ବୋଲି ତା ବାବା ଏଠି ଫୁଙ୍କି ଦେଉଥିଲେ। ଯେହେତୁ ଏତେ ସ୍ପେଶାଲ୍ ଡେଟା ଅଛି, ମୁଁ ଟିକେ ଘରେ ମିଠା ବନେଇଦେଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୁଲାବଜାମୁନ ପ୍ରିପେୟାର କରୁଥିଲି। ଏଠି ମାୱାର ବି ବନେଇଥିଲି ଆଉ ସୁଜିର ବି ବନେଇଥିଲି। ଯେଟା ହେଲା ତ ପରଫେକ୍ଟ, କିନ୍ତୁ ଖାଇଲା ବେଳକୁ ଏତେ ଭଲ ଲାଗିଲାନି ସୁଜି ବାଲାଟା। ଝିଅ ମୋତେ ଜିଦ୍ଦି କରିକି ଏଇଠି ବସିବ ବୋଲି ହେଲା, ତେଲ କଢ଼ା ବସିଥିଲା, ତାକୁ ନ ବସେଇଲା ବେଳକୁ ମୋତେ କେତେ କମ୍ପ୍ଲେନ୍ ପୁଣି। ଦେଖନ୍ତୁ, ମୋର ଏଇଟା ମାୱା ବାଲା ବନେଇଛି, ଏଇଟା ଟିକେ ସୁନ୍ଦର ହେଲା, କିନ୍ତୁ ସେଇଟା ହେଲା କିନ୍ତୁ ଭଲ ଏତେ ଲାଗିଲାନି। ତାପରେ ଝିଅ ଲାଗିଗଲା ତା ବାବାଙ୍କୁ ରାକ୍ଷୀ ବାନ୍ଧିବାକୁ। କହିଲା, "ମାମା, ମୁଁ ବାବାକୁ ରାକ୍ଷୀ ବାନ୍ଧିବି।" ସେଇଠୁ ତା ବାବାଙ୍କୁ ମୁଁ ରାକ୍ଷୀ ବାନ୍ଧି ଦେଉଥିଲି। ତାଙ୍କର ଭଉଣୀମାନେ ସମସ୍ତେ ବହୁତ ପଠେଇଥିଲେ ରାକ୍ଷୀ, ହେଲେ ବାନ୍ଧିବାକୁ ଏଠି ଲୋକ ନଥିଲେ। ତେଣୁ ଆଜି ମୁଁ ତାଙ୍କର ଭଉଣୀ ର ଭୂମିକା ନିଭାଉଥିଲି। ସେ ତାକୁ ରାକ୍ଷୀ ବାନ୍ଧି ସାରିଲା ପରେ ତା ବାବା ତାକୁ ଟିକେ ଗେଲ କରିଦେଲେ। ତାପରେ ମୁଁ କହିଲି, ମୁଁ ବି ଟିକେ ଝିଅକୁ ରାକ୍ଷୀ ବାନ୍ଧିଦିଏ। ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆମର ସରୁ ସରୁ ତାପରେ ଆମର ସମୟ ହେଇଗଲା, ଆମେ ବାହାରକୁ ଯିବାର ଥିଲା ଟିକେ। ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଜୟ ଜଗନ୍ନାଥ।